କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବା ସହିତ ଲୋକଙ୍କ ସହ ସେଲ୍ଫି ନେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଆଗାମୀ ମେ 20ରେ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କଲେ କାର୍ତ୍ତିକ ପାଣ୍ଡିଆନ। ଜି ଉଦୟଗିରିରେ ସାଲୁଗା ପ୍ରଧାନ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ କାର୍ତ୍ତିକ ପାଣ୍ଡିଆନ। କହିଥିଲେ, ଫୁଲବାଣୀ ସଂସଦୀୟ କ୍ଷେତ୍ରରେ ବିରୋଧୀଙ୍କ ପ୍ରାର୍ଥୀ ହେବାକୁ କୌଣସି ନେତା ରାଜି ହେଲେ ନାହିଁ, କାହିଁକି ନା ଫୁଲବାଣୀ ବିଜେଡିର ଗଡ଼। ଏଠାରେ ସାଂସଦ ଅଚ୍ୟୁତ ସାମନ୍ତ ଭଲ କାମ କରିଛନ୍ତି। ଏଠି ଛିଡ଼ା ହେଲେ 1.5 ଲକ୍ଷ 2 ଲକ୍ଷ ଭୋଟରେ ହାରିବାକୁ ପଡ଼ିବ।
ସେ ବିଜେପି ହଉ, କଂଗ୍ରେସ ହଉ, ସମସ୍ତ ଡରିଲେ ଫୁଲବାଣୀରେ ଠିଆ ହେବା ପାଇଁ, ଲୋକସଭାରେ ଠିଆ ହେବା ପାଇଁ। କାହିଁକି ଏଇଟା ଫୁଲବାଣୀ ଜିଲ୍ଲା, ଫୁଲବାଣୀ ପାର୍ଲିମେଣ୍ଟ କନଷ୍ଟିଚୁଏନ୍ସି ବିଜୁ ଜନତା ଦଳର ଗଡ଼ ଏବଂ ଅଚ୍ୟୁତ ସାମନ୍ତ ସେଇଠି ଠିଆ ହେଇଛନ୍ତି ଏମପିରେ, ବହୁତ ଭଲ କାମ କରିଛନ୍ତି। ଆଉ ସେଇଠି ଯାଇକି ଠିଆ ହେଲେ 2 ଲାଖ 1.5 ଲାଖ ମାର୍ଜିନରେ ଆମେ ହାରିବୁ, ଆମେ ଠିଆ ହବୁ ନାହିଁ। ତାଙ୍କର ସାଥୀ ଅଛନ୍ତି ସାଲୁଗା ବାବୁ, ସେ ବି ଏଇ ମାଟିରୁ 30,000 ମାର୍ଜିନରେ ଆପଣମାନେ ଜିତେଇବେ।
କାର୍ତ୍ତିକ ପାଣ୍ଡିଆନଙ୍କ ମହୋଦୟଙ୍କର ଉପସ୍ଥିତିରେ ବିଜୁ ଜନତା ଦଳ କେବଳ ସମୃଦ୍ଧ ହେଉନାହିଁ, ସାଧାରଣ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ଯୋଡ଼ି ଶଙ୍ଖ ପ୍ରତି ଏବଂ 5T ନବୀନ ଗ୍ୟାରେଣ୍ଟି ପ୍ରତି ଆସ୍ଥା ବିଶ୍ୱାସ ଆହୁରି ବଢ଼ୁଛି। ଏବଂ ଆମର ମାନ୍ୟବର ସାଂସଦ ଦ୍ୱିତୀୟ ଥର ପାଇଁ ଯେଉଁ ପ୍ରାର୍ଥୀ ହେଇଛନ୍ତି ଏବଂ ତିନୋଟି ନିର୍ବାଚନ ମଣ୍ଡଳୀରେ, ଜି ଉଦୟଗିରିରେ ସାଲୁଗା ପ୍ରଧାନଙ୍କ ଠାରୁ ଆରମ୍ଭ କରି ଚକ୍ରମଣି କହଁର ବାଲିଗୁଡ଼ାରେ ଏବଂ ଫୁଲବାଣୀରେ ଜୟଶ୍ରୀ କହଁରଙ୍କ ଠାରୁ ଆରମ୍ଭ କରି ସମସ୍ତ 7 ଗୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ବ୍ୟବଧାନରେ ବିଜୟୀ ହେବ, ଭୋଟ ବ୍ୟବଧାନରେ, ଏଥିରେ ସନ୍ଦେହ ନାହିଁ।